108 ଦୀପ ଜାଳିଥିଲି ଦିନେଶଙ୍କ ପାଇଁ। ଆଗକୁ 1008 ଦୀପ ଜାଳିବି। ମୋ ଜୀବନରେ ଥିବା ସବୁ ଅନ୍ଧାରକୁ ମୁଁ କିପରି ଦୂରେଇ ଦେଇପାରିବି, ସେଥିପାଇଁ ଚେଷ୍ଟା କରିବି। ଦିନେଶଙ୍କ ପାଇଁ ମୁଁ କିଛି ବି କରିବି। ତାଙ୍କୁ ପାଇବା ପାଇଁ ଯେତେ ଦିଅଁ ଦେବତା ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ, ସବୁ କରିବି। ମୁଁ ତାଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ସେ ମୋ ମୁହଁକୁ ବି ଚାହୁଁନାହାନ୍ତି। ଏଠାକୁ ଥରେ ବି ଆସୁନାହାନ୍ତି। ଆଶା ଥିଲା ଗଣେଶ ପୂଜାରେ ଆସିବେ ଆଉ ମୋତେ ଦେଖିବେ, କିନ୍ତୁ ସେ ମୋ ପାଇଁ ନିଜର ରାସ୍ତା ବଦଳାଇ ଦେଇଛନ୍ତି। ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି ତୁମକୁ ଭଲ ପାଇ ଦିନେଶ? ମୋ ଭୁଲର କ'ଣ ପ୍ରାୟଶ୍ଚିତ ନାହିଁ? ଏମିତି କଷ୍ଟ ପାଉଥିବି? ଦିନେଶ ତ ଘରକୁ ଆସୁନଥିଲେ, ଏବେ ତାଙ୍କ ପୁରା ପରିବାର ଘର ଛାଡ଼ି ଚାଲି ଯାଇଛନ୍ତି। ମୁଁ ଜାଣିଛି ଦିନେଶଙ୍କ ପରିବାର ଘର କାହିଁକି ଛାଡ଼ିଛନ୍ତି। ମୁଁ ଏଠି ବସିଲେ ତାଙ୍କୁ ଅସୁବିଧା ହେଉଛି। ସମସ୍ତେ ନିଜ କଥା ଭାବୁଛନ୍ତି, ମୋ କଥା କିଏ ଭାବୁଛି? ମୋ ଛୋଟ ଛୁଆକୁ ଛାଡ଼ି ମୁଁ ଏଠି ବସିଛି। ମୋ ଛୁଆ ମୋତେ ଖୋଜୁଛି, କିନ୍ତୁ ମୁଁ ଯାଇପାରୁନି। ବାପାର ସ୍ନେହ ପାଇବ କ'ଣ, ଓଲଟା ମା ସ୍ନେହରୁ ବଞ୍ଚିତ ହୋଇଗଲାଣି। ଏତେ ସବୁ କଥା ମୁଁ କାହାକୁ କହିପାରୁନି କି ସହିପାରୁନି। ସେପଟେ ଶାଶୁ ଆଉ ଦିଅର ମିଶି ନୂଆ ଡ୍ରାମା ଆରମ୍ଭ କରିଛନ୍ତି। ଘର ମୁରବୀ ଚାହିଁଲେ କଥା ସମାଧାନ ହୋଇପାରନ୍ତା, କିନ୍ତୁ ସେ ସମାଧାନ ବଦଳରେ କଥା ବଢ଼ାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମୋ ଶାଶୁଙ୍କର। ସେ ଚାହିଁଲେ ଦିନେଶକୁ ବୁଝାଇ ପାରନ୍ତି, କିନ୍ତୁ ବୁଝାଇବା ବଦଳରେ ତାଙ୍କୁ ଉସୁକାଉଛନ୍ତି, ମୋଠୁ ଦୂରେଇ ରହିବାକୁ କହୁଛନ୍ତି। ଜଣେ ନାରୀ ହୋଇ ଆଉ ଗୋଟେ ନାରୀର କଷ୍ଟ କେମିତି ଦେଖୁଛନ୍ତି ସେ? ଘଟଣାର ସମାଧାନ କରାଯାଏ, କିନ୍ତୁ ଏମାନେ ବଢ଼ାଉଛନ୍ତି। ଶାଶୁ ଶ୍ୱଶୁରଙ୍କୁ ମୁଁ ମନାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନେ ବୁଝୁନାହାନ୍ତି। ଥରେ ତ ମୋ କଥା ଚିନ୍ତା କର, ମୁଁ କେଉଁ ପରିସ୍ଥିତିରେ ବସିଛି। ମୁଁ ସିନା ପର, ଛୁଆଟା ତ ତମ ପୁଅର। ତା ଦେହରେ ତୁମ ପରିବାରର ରକ୍ତ ବହୁଛି। ଅନ୍ତତଃ ଛୁଆର ମୁହଁକୁ ଚାହିଁ ଗ୍ରହଣ କରନ୍ତୁ। ଏ ଦୀପିକା ଆଉ ଲଢ଼ିପାରୁନି। ଲୋକଙ୍କ ନିନ୍ଦା ଅପବାଦ ଶୁଣି ଶୁଣି ଜୀବନ ଉପରୁ ଲୋଭ ଉଠିଗଲାଣି। ମୃତ୍ୟୁ ମୋ ପାଇଁ ଶେଷ ରାସ୍ତା। ଦିନେଶ ଯଦି ସମାଧାନ ନ କରନ୍ତି, ତେବେ ମୁଁ ଆତ୍ମହତ୍ୟା କରିବାଟା ସୁନିଶ୍ଚିତ। ଏଥିପାଇଁ ଦାୟୀ କେବଳ ଦିନେଶ ଆଉ ତାଙ୍କ ପରିବାର। ବହୁତ ହୋଇଗଲା ଦିନେଶ, ଆଉ ନୁହଁ। ସୀମା ଟପିଗଲାଣି ସବୁ କଷ୍ଟ। ସମୟ ଆସିଲେ ସବୁ ବୁଝିବ ଦିନେଶ, ସବୁ ବୁଝିବ। ସେତେବେଳକୁ ଆଉ ଏ ଦୀପିକା ନଥିବ ତୁମ ପାଖରେ। ପସ୍ତେଇବ ତୁମେ ଦିନେଶ, ବହୁତ ପସ୍ତେଇବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।